ମୌସୁମୀ, ଭୁବନେଶ୍ୱରରେ ଦିନ 11:30ରେ ସାମ୍ବାଦିକମାନେ ଏକାଠି ହେଉଥିଲେ ପ୍ରତିବାଦ କରିବା ପାଇଁ। ନୀଳଗିରି ଆଇଆଇସି ଯେମିତି ଜଣେ ସାମ୍ବାଦିକଙ୍କ ଉପରେ ଅକଥନୀୟ ନିର୍ଯାତନା ଦେଇଛନ୍ତି ଏବଂ ବେଡ଼ି ପକାଇ ତାଙ୍କ ଗୋଡ଼ରେ ରଖିଛନ୍ତି, ମର୍ଯ୍ୟାଦାର ସବୁ ସୀମାକୁ ଉଲ୍ଲଂଘନ କରିଛନ୍ତି, କର୍ତ୍ତବ୍ୟରତ ସାମ୍ବାଦିକଙ୍କର ସ୍ୱରକୁ ଚପାଇ ଦେବା ପାଇଁ ଉଦ୍ୟମ କରିଛନ୍ତି, ତାର ପ୍ରତିବାଦର ସ୍ୱର ରାଜଧାନୀରେ କେମିତି ଦେଖିବା ପାଇଁ ମିଳୁଛି ଏବେ?
ନିଶ୍ଚିତ ସଂଗ୍ରାମ, ଆପଣ ଦେଖନ୍ତୁ, ନୀଳଗିରିରେ ଯେଉଁଭଳି ଭାବେ ଜଣେ ସାମ୍ବାଦିକଙ୍କୁ ଚିକିତ୍ସା ଅବସ୍ଥାରେ ଡାକ୍ତରଖାନାରେ ତାଙ୍କ ପାଦରେ ବେଡ଼ି ପକାଇ ଦିଆଗଲା, ଯାହାକୁ ନେଇ ଗତକାଲିଠାରୁ ସାରା ରାଜ୍ୟରେ କାର୍ଯ୍ୟରତ ଥିବା ସାମ୍ବାଦିକମାନେ ନିନ୍ଦା କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି ଏ ଘଟଣାକୁ ନେଇକି। କିନ୍ତୁ ଆଜି ସକାଳୁ ସକାଳୁ ପୋଲିସ ଡିଜି ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି କି ଏହି ଘଟଣାରେ ହାବିଲଦାରଙ୍କୁ ନିଲମ୍ବିତ କରାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବଡ଼ ବଡ଼ିଆ ଅଫିସର ଖସିଯିବେ, ହେଲେ ଯେଉଁ ଛୋଟ ଅଫିସର ଅଛନ୍ତି ବା ଯେଉଁ ହାବିଲଦାର ଅଛନ୍ତି ତାଙ୍କ ଉପରେ କାହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ? ହାବିଲଦାର ଦଣ୍ଡ ପାଇଲେ ଆଇଆଇସି କେବେ ଦଣ୍ଡ ପାଇବେ? ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ହେବ? ଆଇଆଇସି ନିଲମ୍ବିତ କେବେ ହେବେ? କାରଣ ଜଣେ ହାବିଲଦାର ବିନା କାହାର ନିର୍ଦ୍ଦେଶରେ ଆସିକି ହସ୍ପିଟାଲରେ ସାମ୍ବାଦିକଙ୍କ ପାଦରେ ଚିକିତ୍ସା ଥିବା ଅବସ୍ଥାରେ ବେଡ଼ି ତ ପକାଇ ପାରିବନି ନା। ତେଣୁ କାହା ନିର୍ଦ୍ଦେଶରେ ହାବିଲଦାର ଆସିକି ସାମ୍ବାଦିକଙ୍କ ପାଦରେ ବେଡ଼ି ପକାଇଥିଲେ, ତା ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ପୋଲିସ ଡିଜି ସକାଳୁ ଗଣମାଧ୍ୟମକୁ ଯେଉଁ ସୂଚନା ଦେଲେ କି ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଘଟଣାର ତଦନ୍ତ କରାଯାଉଛି ଓ ହାବିଲଦାରଙ୍କୁ ନିଲମ୍ବିତ କରାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ନୀଳଗିରିର ଆଇଆଇସି ଦ୍ରୌପଦୀ ଦାସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେବେ ପୋଲିସ ଡିଜି? ତେବେ ଏନେଇ ଆଜି ସାରା ରାଜ୍ୟରେ ସାମ୍ବାଦିକମାନେ ପ୍ରୋଟେଷ୍ଟ କରୁଥିଲା ବେଳେ ଭୁବନେଶ୍ୱରରେ ଜୟଦେବ ଭବନ ପାଖରେ ମଧ୍ୟ ସାମ୍ବାଦିକମାନେ ଘଟଣାକୁ ନେଇ ନିନ୍ଦା କରିବା ସହ ସାମ୍ବାଦିକଙ୍କ ଅଧିକାର ପାଇଁ, ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆସୁ, ଏସବୁ ଘଟଣାକୁ ନେଇକି ସେମାନେ ମଧ୍ୟ ଆଜି ପ୍ରୋଟେଷ୍ଟ କରୁଛନ୍ତି। ଆସନ୍ତୁ ଆମେ କିଛି ବରିଷ୍ଠ ସାମ୍ବାଦିକମାନଙ୍କ ସହ ଏନେଇ ଆଲୋଚନା କରିବା। ସାର୍, ଆପଣ ଜାଣିଥିବେ ପୋଲିସ ଡିଜି ସକାଳୁ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ହାବିଲଦାର ସସ୍ପେଣ୍ଡ ହେଇଗଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଆଇଆଇସିଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ପୋଲିସ ଡିଜିଙ୍କର ଯେଉଁ ସଫେଇ ସେଥିରେ ଆମେ ଆଦୌ ସନ୍ତୁଷ୍ଟ ନୁହେଁ ଏବଂ ଏ ଘଟଣା ଓଡ଼ିଶାର ସାମ୍ବାଦିକତା ଇତିହାସରେ ଗୋଟେ ଲଜ୍ଜାଜନକ ଘଟଣା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଆମେ ବାରମ୍ବାର ଡିମାଣ୍ଡ କରି ଆସୁଥିଲୁ ଓଡ଼ିଶାରେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଗୋଟେ ପ୍ରୋଟେକ୍ସନ୍ ଆକ୍ଟ କରାଯାଉ। ସରକାର ସେ ବାବଦରେ ଆଦୌ ଏପର୍ଯ୍ୟନ୍ତ ଚିନ୍ତା କରିନାହାନ୍ତି। ଏବଂ ନୀଳଗିରି ଘଟଣାରେ ଜଣେ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିକି ଏଇ ଯେଉଁ ସମୁଦାୟ ଘଟଣା ଉପରେ ପରଦା ଢାଙ୍କି ଦେବାର ଯେଉଁ ପ୍ରୟାସ କରାଯାଉଛି, ତାକୁ ଆମେ ଭୁବନେଶ୍ୱରରେ ଆଜି ଦୃଢ଼ ବିରୋଧ କରୁଛୁ। ସାରା ଓଡ଼ିଶାରେ ମଧ୍ୟ ଦେଖିବେ, ଆମର ଓଡ଼ିଶା ସାମ୍ବାଦିକ ୟୁନିୟନ ଆଜି କଲ୍ ଦେଇଥିଲା, କଳା ଦିବସ ପାଳନ କରାଯାଉଛି, ପ୍ରତିବାଦ ପାଳନ କରାଯାଉଛି। ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା ଯେଉଁ ଆକ୍ସନ୍ ନିଆଯାଇଛି ସେ ଆଦୌ ପର୍ଯ୍ୟାପ୍ତ ନୁହେଁ। ଆମର ଡିମାଣ୍ଡ ହେଉଛି ନୀଳଗିରିର ଥାନାର ଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ, ବହିଷ୍କାର କରାଯାଉ, ତାଙ୍କୁ ଗିରଫ ମଧ୍ୟ କରାଯାଉ ଏବଂ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ଗୋଟେ ଲଜ୍ଜାଜନକ ଘଟଣା ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା, ଆପଣ ଦେଖିବେ ଗତକାଲି ଆପଣଙ୍କର ମଧ୍ୟପ୍ରଦେଶରେ ମଧ୍ୟ ଏଇଭଳି ଏକ ଲଜ୍ଜାଜନକ ଘଟଣା ଘଟିଥିଲା। ସାମ୍ବାଦିକମାନଙ୍କୁ ଗୋଟିଏ ଥାନାରେ ଅଟକା ଯାଇକି ତାଙ୍କୁ ଉଲଗ୍ନ କରାଯାଇଥିଲା। ଏ ଘଟଣା ଗୋଟେ ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଥିଲା। ସାମ୍ବାଦିକମାନେ ଏହାର ପ୍ରତିବାଦ କରିବା ପରେ ସେ ଥାନାର ସବୁ ଅଧିକାରୀଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି, ଇନ୍ସପେକ୍ଟରଙ୍କୁ ବହିଷ୍କାର କରାଯାଇଛି। ତେଣୁ ଆମେ ସେଇଭଳି ଆକ୍ସନ୍ ଓଡ଼ିଶାରେ ଏକ୍ସପେକ୍ଟ କରୁଥିଲୁ ଯେ ରାଜ୍ୟ ସରକାର ମଧ୍ୟ ତାକୁ ସେଇଭଳି ଆକ୍ସନ୍ ନେବେ। ମୁଁ ତ ବ୍ୟକ୍ତିଗତ ଭାବରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ପ୍ରେସ୍ କାଉନସିଲକୁ ଜଣେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଆକ୍ସନ୍ ହେବା କଥା ସେ ଆକ୍ସନ୍ ବାବଦରେ ମୁଁ ଆଦୌ ସନ୍ତୁଷ୍ଟ ନୁହେଁ।
କ'ଣ ଚାହାନ୍ତି ଆପଣମାନେ? ପ୍ରୋଟେଷ୍ଟ କରୁଛନ୍ତି, କ'ଣ କ'ଣ ନିର୍ଦ୍ଦିଷ୍ଟ ଦାବି ରହିଛି?
ଆମର ହେଉଛି ମାନେ କଥାରେ ଅଛି, ସତ କହିଲେ ସତୀ ବିଗିଡ଼େ। ସାମ୍ବାଦିକ ସତ କହୁଛି ବୋଲି କେତେବେଳେ ପ୍ରଶାସନ ହେଉ, କେବେ ପୁଲିସ ହେଉ, କେବେ ରାଜନେତାଙ୍କର ହେଉ କିମ୍ବା ଦଳୀୟ କର୍ମୀଙ୍କର ଆକ୍ରୋଶର ଶିକାର ହୋଇଯାଉଛି। ଏବଂ ବିଗତ 2-3 ବର୍ଷ ଭିତରେ ଆମେ ଏଇଟା ବହୁଳ ଭାବରେ ଦେଖିବାକୁ ମିଳୁଛୁ। କେଉଁଠି ରାଜନେତା ମାଡ଼ ମାରୁଛନ୍ତି, କେଉଁଠି ତାଙ୍କ କର୍ମୀ ମାଡ଼ ମାରୁଛନ୍ତି, କେଉଁଠି ପୋଲିସ ମଧ୍ୟ ପଦକ୍ଷେପ ନେଉଛି। ଯେଉଁ ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି ତାକୁ ବନ୍ଦ କରିବା ପାଇଁ ଗୋଟେ ତୁରନ୍ତ ସରକାର ସାମ୍ବାଦିକ ସୁରକ୍ଷା ଆଇନଟି ଆଣନ୍ତୁ, ଯାହାଫଳରେ ଦୀର୍ଘମିଆଦୀ ଭାବରେ ସାମ୍ବାଦିକ ତାର ହକ୍ଟି ପାଇପାରିବ। ଆଉ ବର୍ତ୍ତମାନ ସମୟରେ ବର୍ତ୍ତମାନ ନୀଳଗିରି ପୋଲିସ ଯେଉଁଭଳି ବର୍ବରୋଚିତ ଅଭଦ୍ରୋଚିତ କାର୍ଯ୍ୟ କରିଛି, ସେଥିରୁ ସେ ଅନ୍ୟ ପୋଲିସ ମାନେ ଆଜିଠାରୁ ସେ କାମ ନ କରିବେ, ନିବୃତ୍ତ ରୁହନ୍ତୁ ଏବଂ ତୁରନ୍ତ ସେଇଭଳିଆ ଡିଜିପି, ପୋଲିସ, ସରକାର, ମୁଖ୍ୟମନ୍ତ୍ରୀ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଭବିଷ୍ୟତରେ କୌଣସି ପୋଲିସ ଏଭଳି ସାମ୍ବାଦିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାନେ ଇଏ ହେବ ନାହିଁ।
ଆଚ୍ଛା, ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନି? କ'ଣ ଭୟ ରହୁଛି?
ତାଙ୍କର ଭୟ ରହୁଛି, ତାଙ୍କ ପଛପଟେ କିଏ ଅଛି ଜଣେ ଏମିତି, ଯାହାଫଳରେ ଏଇସବୁ କାଣ୍ଡ କରାଯାଇଛି। ଯିଏ ହିରୋଇନ୍ କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି ତା ପଛପଟେ ଖାଲି ତ ଆଇଏସ୍ ନାହାନ୍ତି, ତା ଉପରେ ବି ନିଶ୍ଚୟ କିଛି ଅଫିସର ମାନେ ଅଛନ୍ତି। ସେ ଅଫିସର ମାନେ ଏବଂ ଏହା ପଛରେ ଅଛନ୍ତି। ତେଣୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଏହା ପରେ ତଦନ୍ତ କରାଯାଇ ଏମାନଙ୍କୁ ଗିରଫ କରାଯାଉ।
ଓକେ, ସୌମ୍ୟଜିତ, ଆପଣ ତ ଅନେକ କ୍ରାଇମ୍ ରିପୋର୍ଟିଂ କରିଛନ୍ତି, ଅନେକ ଘଟଣା ଭିତରେ ଘଟିଗଲାଣି। କୋଉଠି ଆପଣ ଦେଖିଛନ୍ତି ଯେ ଅଭିଯୁକ୍ତ ତା ପାଦରେ ହଉ କି ହାତରେ ହଉ ବେଡ଼ି ପକେଇକି ନେବାର ପୋଲିସକୁ?
ଦେଖନ୍ତୁ, ଆପଣ ଦୀର୍ଘ କିଛି ବର୍ଷର, ବିଗତ କିଛି ବର୍ଷର କ୍ରାଇମ୍ ଷ୍ଟୋରିକୁ ଆପଣ ଯଦି ଦେଖିଥିବେ, ଗଣମାଧ୍ୟମରେ 7ଟା ବୁଲେଟିନରେ ଯେଉଁ ଷ୍ଟୋରି ଯାଉଛି ବା ଅଲଗା ସମୟରେ ଅନେକ ବଡ଼ ବଡ଼ ଅପରାଧୀ ଅଛନ୍ତି, ହତ୍ୟା ଅଭିଯୁକ୍ତ ଅଛନ୍ତି, ଯାହାକୁ ପୋଲିସ ଗିରଫ କରୁଛି, ତାଙ୍କୁ ସୁରକ୍ଷା ଦେଇ ସୁରକ୍ଷିତ ଭାବରେ ଜେଲ୍ ହେଉ, ଥାନା ହେଉ, ହସ୍ପିଟାଲ ହେଉ ନିଆଯାଉଛି। କିନ୍ତୁ ସେହି ଜାଗାରେ ଜଣେ କାର୍ଯ୍ୟରତ ସାମ୍ବାଦିକ ଯଦି ତାଙ୍କ ବିରୋଧରେ କିଛି ଦଫା ଅଛି, ଆପଣ ତାଙ୍କୁ ଗିରଫ କରନ୍ତୁ, କୋର୍ଟ ଚାଲାଣ କରନ୍ତୁ, କିଛି ମନା ନାହିଁ, ଦୋଷୀକୁ ଦଣ୍ଡ ମିଳୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ସାମ୍ବାଦିକଙ୍କୁ ଆପଣ କେଉଁଭଳି ବ୍ୟବହାର ଦେଖାଉଛନ୍ତି, ଆପଣ ଜଣେ ଅପରାଧୀଙ୍କୁ କେଉଁଭଳି ବ୍ୟବହାର ଦେଖାଉଛନ୍ତି, ଜଣେ ସାମ୍ବାଦିକଙ୍କୁ କେଉଁଭଳି ବ୍ୟବହାର ଦେଖାଉଛନ୍ତି, ଏଇ ଦୁଇଟି ଜିନିଷ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଲୋକ ମନେ ପକାନ୍ତୁ କେଉଁଭଳି ଭାବରେ ତାଙ୍କ ଗୋଡ଼ରେ ବେଡ଼ି ପକାଯାଇଛି, ହାତକଡ଼ି ପିନ୍ଧାଯାଇଛି। ତ ଏଇଭଳି ଯେଉଁ ଘଟଣା ଘଟୁଛି ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ। ପ୍ରଥମ ଜିନିଷ ହେଲା, ଯେଉଁ କନେଷ୍ଟବଳ ବା ହାବିଲଦାର ଜଣକୁ ଆପଣ ସସ୍ପେଣ୍ଡ କରିଦେଉଛନ୍ତି, ତାର ଦୋଷ କେଉଁଠି ରହିଛି? ତାକୁ ତ କିଏ ଗୋଟେ ଅର୍ଡ଼ର ଦେଇଥିବ। ତାର କେବେ ସାହସ ହେବ ନାହିଁ ଯେ ଜଣେ କାର୍ଯ୍ୟରତ ସାମ୍ବାଦିକ, ସେ ପୁଣି କନକ ନ୍ୟୁଜ୍ ଭଳି ପ୍ରତିଷ୍ଠିତ ଗଣମାଧ୍ୟମର ସାମ୍ବାଦିକକୁ ସେ ଗୋଡ଼ରେ ହାତକଡ଼ି ପକାଇଦେବ।
ସାମ୍ବାଦିକଙ୍କୁ ନେଇକି ଆଉ ପୋଲିସ ସିରିୟସ୍ ନାହାନ୍ତି କି? କାରଣ ଗତକାଲିଠାରୁ ସବୁ ଗଣମାଧ୍ୟମରେ ଏହା ଶୀର୍ଷ ଖବର ପହଞ୍ଚିଛି, ସମସ୍ତେ ନିନ୍ଦା କରୁଛନ୍ତି। ଆଇଆଇସିଙ୍କ କିଏ ସୁରକ୍ଷା ଦେଉଛି?
ନିଶ୍ଚିତ ରୂପେ ସେଇଟା ହିଁ ସବୁଠାରୁ ବଡ଼ ପ୍ରଶ୍ନ ଯେ ନୀଳଗିରି ଆଇଆଇସିଙ୍କ ପଛରେ କିଏ ରହିଛି, କିଏ ତାଙ୍କୁ ସୁରକ୍ଷା ଦେଉଛି? କାରଣ ଏତେ ବଡ଼ ଘଟଣା ଘଟିଗଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ପଦକ୍ଷେପ ନେବା କଥା ନିଆଯାଇ ନାହିଁ ବା ପୋଲିସ ବିଭାଗ ପକ୍ଷରୁ ଯେଉଁ ପଦକ୍ଷେପ ନିଆ କଥା ନିଆଯାଇ ନାହିଁ, ତାଙ୍କୁ କିଏ ସୁରକ୍ଷା ଦେଉଛି? ଜଣେ କନେଷ୍ଟବଳ ବିନା କାହାର ନିର୍ଦ୍ଦେଶରେ ଏଭଳି ବଡ଼ କାମ କରିପାରିବ ନାହିଁ। ତେଣୁ ତାଙ୍କୁ ଯିଏ ଅର୍ଡ଼ର ଦେଇଥିବେ ସିଏ ନିଶ୍ଚିତ କେଉଁଠି ନା କେଉଁଠି ଆଇଆଇସି ହିଁ ରହିଛନ୍ତି। ଏବଂ ଆଇଆଇସିଙ୍କ ବିରୋଧରେ ଯଦି ଖବର ପ୍ରକାଶ ପାଉଛି ତ ଏଥିରେ ରାଗିବାର କ'ଣ ଅଛି? ନିଶ୍ଚିତ ରୂପେ ସେ ତାର ବଦଲା ନେଉଛନ୍ତି ଏବଂ ପୁରୁଣା ଅନେକ ଗୁଡ଼ିଏ କେସ୍ ରହିଛି, ସେ କେସ୍ କଥା କହିବା ବା ଯେଉଁ ଘଟଣା ପାଇଁ ତାଙ୍କୁ ବାନ୍ଧିଛନ୍ତି, ଏଇ ଯେଉଁ କେସ୍ ଗୁଡ଼ିକ ବେସଲେସ୍ କେସ୍ ସମ୍ପୂର୍ଣ୍ଣ, ଯାହା
ଆପଣ ଗୋବିନ୍ଦ ସାହୁ ଘଟଣା ଦେଖିଥିବେ, ପ୍ରଶାନ୍ତ ଜଗଦେବ ଘଟଣା ଦେଖିଥିବେ, କୋଉଠି ଆମେ ତ ଦେଖିନୁ ବେଡ଼ି ପକାଇ।
ନିଶ୍ଚିତ ରୂପେ ପ୍ରଶାନ୍ତ ଜଗଦେବ କଥା ଦେଖନ୍ତୁ, ଗୋବିନ୍ଦ ସାହୁ କଥା ଦେଖନ୍ତୁ, ଧଳ ସାମନ୍ତ କଥା ଦେଖନ୍ତୁ, ଟିଟୋ କଥା ଦେଖନ୍ତୁ, ହାଇଦର କଥା ଦେଖନ୍ତୁ, ଶର୍ମିଷ୍ଠା କଥା ଦେଖନ୍ତୁ, ଏ ତମାମ ଘଟଣାରେ କେତେବେଳେ ଆପଣ ଦେଖିନାହାନ୍ତି ପୋଲିସ ତାଙ୍କ ହାତରେ ଏଭଳି ହାତକଡ଼ି ପକେଇଛି ବା ଗୋଡ଼ରେ ହାତକଡ଼ି ପକେଇକି ଆପଣ ଜେଲରୁ ଫେରାର ହେଇଯାଉଛନ୍ତି, ହସ୍ପିଟାଲରୁ ଫେରାର ହେଇଯାଉଛନ୍ତି। କୁଖ୍ୟାତ ଅପରାଧୀ ଯେଉଁମାନେ ରହିଛନ୍ତି, କାହିଁ ତାଙ୍କୁ ସେ ସମୟରେ ବାନ୍ଧିକି ରଖୁନାହାନ୍ତି ଆପଣ?
ତେବେ କୁଖ୍ୟାତ ଅପରାଧୀମାନଙ୍କୁ ସସମ୍ମାନେ ପୋଲିସ କର୍ଡନ କରି ନେଉଛି, ହେଲେ ଜଣେ କାର୍ଯ୍ୟରତ ସାମ୍ବାଦିକ ଯିଏକି ବାଲେଶ୍ୱର ଅଞ୍ଚଳରେ ଧଳା ଜହରକୁ ନେଇକି ଅନେକ ସମୟରେ ଖବର ପ୍ରସାରଣ କରି ଆସିଛନ୍ତି, ଅନେକ ଦୁର୍ନୀତିକୁ ପର୍ଦ୍ଦାଫାଶ କରି ଆସିଛନ୍ତି, ତାଙ୍କ ଉପରେ ଆକ୍ରୋଶ କାହିଁକି? ସାର୍, ଆମେ ଅନେକ ସମୟରେ ଦେଖିଛୁ ଯେତେବେଳେ ବି ଏଭଳି ଘଟଣା ଆସେ ଆମେ ପ୍ରୋଟେଷ୍ଟ କରୁ, ଆମ ଦାବି ପାଇଁ, ଆମେ ହକ୍ ପାଇଁ କହୁ, ହେଲେ ତାପରେ ଯୋଉ କଥା ସେଇ କଥା, ସାମ୍ବାଦିକଙ୍କୁ ଖାତିର କରାଯାଉ ନାହିଁ ନା ପଛରେ ଅନ୍ୟ କିଛି ନିର୍ଦ୍ଦିଷ୍ଟ କାରଣ ଅଛି?
ନିଶ୍ଚିତ ଭାବେ କିଛି ଗୋଟେ ଘଟଣାକୁ ଲୁଚେଇବା ପାଇଁ ସାମ୍ବାଦିକଙ୍କ ଉପରେ ଏଭଳି ମାନେ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏଇଟା ନୂଆ ନୁହେଁ, ଏଇଟା କିନ୍ତୁ ବର୍ବରତାର ସୀମା ଟପି ଯାଇଛି। ଗୋଟେ ଅପରାଧୀ, ଗୋଟେ ପୁରୁଣା ଅପରାଧୀ ଭଳି ପାଦରେ ଗୋଡ଼ି ପକାଇବା ରଖିବା ମାନେ ଗୋଟେ ପୁରୁଣା ଅପରାଧୀ ଯେ ଫେରାର ହେଇଯାଆନ୍ତି କିମ୍ବା ଗୋଟେ ବଡ଼ ବଡ଼ ଅପରାଧୀଙ୍କ କାଣ୍ଡ ପାଇଁ ହେଇଥାନ୍ତି, କିନ୍ତୁ ସାମ୍ବାଦିକକୁ ଏଭଳି ନିର୍ଯାତନା ଦେବା ଗୋଟେ ବିରଳ ବିଷୟ। ତେଣୁ ନିହାତି ଭାବେ ଆଇଆଇସିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଆମେ ଦାବି କରୁଛୁ।
ଆପଣ ଅନେକ ସମୟରେ ଦେଖିଛନ୍ତି ଯେତେବେଳେ ବି ପୋଲିସ ବିଭାଗରେ ଏଭଳି କିଛି ଘଟଣା ଆସେ, ତଳେ ତଳେ କର୍ମଚାରୀ ହିଁ ଆଗ ଦୋଷ ପାଆନ୍ତି।
ମୁଁ କନକ ଟିଭି ମାଧ୍ୟମରେ ବର୍ତ୍ତମାନ ଆହ୍ୱାନ ଦେଉଛି ରାଜ୍ୟର ହାବିଲଦାର କନଷ୍ଟେବଳ ମହାସଂଘକୁ, ଯେତେବେଳେ ଅଫିସର କୌଣସି କାର୍ଯ୍ୟ କରାଉଛନ୍ତି ତାଙ୍କ ଦ୍ୱାରା, ପରବର୍ତ୍ତୀ ସମୟରେ ସେଇ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ମୁଁ ସେଇ ତଳିଆ କର୍ମଚାରୀଙ୍କୁ ଆଜି ଆହ୍ୱାନ ଦେଉଛି, ଯଦି ମାନବିକତା ଅଛି, ଯଦି ବାସ୍ତବରେ ସେମାନେ ଚାକିରି କରୁଛନ୍ତି ଆଉ କାହା ନିର୍ଦ୍ଦେଶରେ କାର୍ଯ୍ୟ କରୁଛନ୍ତି, ଆଜି ସେମାନେ ହିଁ ସ୍ୱର ଉତ୍ତୋଳନ କରନ୍ତୁ। କାରଣ ପୋଲିସ ଆଉ ସାମ୍ବାଦିକ ସଦାବେଳେ ଭାଇ ଭାଇ ହେଇକି କାର୍ଯ୍ୟ କରନ୍ତି। ତେଣୁ ଯେତେବେଳେ ହାବିଲଦାର ଆଉ କନଷ୍ଟେବଳ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆଇଆଇସିଙ୍କ ଦ୍ୱାରା ସେମାନେ କାର୍ଯ୍ୟ କରୁଛନ୍ତି, ଏବେ ସେମାନେ ସ୍ୱର ଉତ୍ତୋଳନ କରନ୍ତୁ। କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କାହିଁକି ଆଇଆଇସିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନୁହଁ? ଯଦି ହାବିଲଦାର କନଷ୍ଟେବଳ ଦାୟୀ, କାହା ପ୍ରରୋଚନାରେ କାମ କଲେ, କାହା କାମ କଲେ?
ନିର୍ଦ୍ଦେଶରେ
ତେଣୁ ହାବିଲଦାର କନଷ୍ଟେବଳ ମହାସଂଘ ଆଜି ପ୍ରତିବାଦ ନ କଲେ ଆମେ ଜାଣିବୁ ଯେ ସେମାନେ ପ୍ରତ୍ୟେକ କ୍ଷେତ୍ରରେ କଳା କାର୍ଯ୍ୟ କରିବା ପାଇଁ, ଘୋଟାଲା କରିବା ପାଇଁ କେବଳ ସେଇ ବଡ଼ ବଡ଼ିଆ ଅଫିସରଙ୍କ ଦ୍ୱାରା କାର୍ଯ୍ୟ କରୁଛନ୍ତି ଏବଂ ରାଜ୍ୟରେ ସେମାନଙ୍କର ମାନବିକତା ନାହିଁ।
ଠିକ୍ କହିଛନ୍ତି। ତେବେ ଆପଣ ଦେଖନ୍ତୁ, ଥାନାର ଇନଚାର୍ଜ ଆଇଆଇସି, ଆଇଆଇସିଙ୍କ ନିର୍ଦ୍ଦେଶରେ ଜଣେ ତଳ ଶ୍ରେଣୀୟ କର୍ମଚାରୀ, ସେ ହାବିଲଦାର କଥା କୁହନ୍ତୁ, ସେ କାମ କରନ୍ତି। ବେଡ଼ି ପକେଇବା ଯେଉଁ ଘଟଣା ଘଟିଛି, ବେଡ଼ି କାହା ନିର୍ଦ୍ଦେଶରେ ଯଦି ହାବିଲଦାର ପକେଇଛନ୍ତି, ତାହେଲେ କାହା ନିର୍ଦ୍ଦେଶରେ ସେ ଚିକିତ୍ସାରତ ଭାବେ ଥିବା ଜଣେ ସାମ୍ବାଦିକ, ଯିଏକି ଗୋଟେ ଜଘନ୍ୟ ଅପରାଧ କରିନାହାନ୍ତି, ଗୋଟେ ସେମିତି ମୋଷ୍ଟ ୱାଣ୍ଟେଡ୍ ନୁହନ୍ତି, ତାଙ୍କ ପାଦରେ କାହିଁକି ବେଡ଼ି ପଡ଼ିଲା? ହାବିଲଦାର ସସ୍ପେଣ୍ଡ ହେଲେ ଆଇଆଇସି କେବେ ସସ୍ପେଣ୍ଡ ହେବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ତା ଦେଖିବାକୁ ବାକି ରହିଲା।
ମୌସୁମୀ, କିଛି ଇତିହାସର ପୃଷ୍ଠା ବର୍ତ୍ତମାନ ସମୟରେ ଖୋଲୁଛି। ପୂର୍ବରୁ ଯାଜପୁରର ଟମକା ଥାନାରେ ଆଇଆଇସି ଥିଲେ ଏଇ ମ୍ୟାଡାମ ଦ୍ରୌପଦୀ ଦାସ। ସେଠାରେ ଯେଉଁ ଖଣି ଖାଦାନ ଅଞ୍ଚଳ, ଯେଉଁ ଗାଡ଼ି ଗୁଡ଼ିକ ଯାଉଥିଲା ତାଠାରୁ ବଟି ଆଦାୟ କରୁଥିଲେ। ଏନେଇ କିଛି ନିର୍ଦ୍ଦିଷ୍ଟ ସାମ୍ବାଦିକ ତାଙ୍କ ବିରୋଧରେ ଏସ୍ପିଙ୍କ ପାଖରେ ଫେରାଦ ମଧ୍ୟ ହେଇଥିଲେ। ତାଙ୍କୁ ଅପସାରଣ କରାଯାଇଥିଲା ଥାନାରୁ, ସ୍ପେଶାଲ ବ୍ରାଞ୍ଚରେ ବସାଇ ଦିଆଯାଇଥିଲା। ତ କଥା ଆସୁଛି ଏମିତି ଜଣେ କରିତକର୍ମା ଅଧିକାରୀ ଯାହା ବିରୋଧରେ ପୂର୍ବରୁ ଅନେକ ଅଭିଯୋଗର ଲମ୍ବା ଫର୍ଦ୍ଦ ମଧ୍ୟ ରହିଛି। ସାମ୍ବାଦିକମାନେ ଅଛନ୍ତି, ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଅଛନ୍ତି, ତାଙ୍କଠାରୁ ଜାଣିବା ପାଇଁ ଚାହିଁବା ଏଇ ନିର୍ଦ୍ଦିଷ୍ଟ ଅଭିଯୋଗର କଥା ଯେ ପୂର୍ବରୁ ଯେଉଁ ଥାନାରେ ସେ ଥିଲେ ତାଙ୍କ ବିରୋଧରେ ମଧ୍ୟ ନିର୍ଦ୍ଦିଷ୍ଟ ଅଭିଯୋଗ ବଟି ଆଦାୟ କରିବାର। ତ ଏମିତି ଜଣଙ୍କୁ ସୁରକ୍ଷା ଦିଆହେଉଛି କାହିଁକି, ଏମିତି ଜଣେ ଅଧିକାରୀ ବ୍ୟକ୍ତିଙ୍କୁ?
ଅନେକ ସମୟରେ ସେ ନୀଳଗିରି ଅଞ୍ଚଳରେ ବା ସେ ଥାନାରେ କିଛି ଘଟଣା ଘଟିଛି କି ବଟି ଆଦାୟ ହେଉଛି, ସେଠି ବହୁତ ଅନିୟମିତତା ରହିଛି ସେ ଥାନାରେ, ଯେଉଁ ଖବରକୁ ବାରମ୍ବାର ଆମ ସାମ୍ବାଦିକ।
ଏ ଘଟଣା ହେଉଛି ପୋଲିସର ଗୋଟେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ତାଙ୍କୁ ବିଭିନ୍ନ ସମୟରେ ସେ ଥାନାରେ ଯାହା ଚାଲିଥିଲା, ଯେଉଁ ଅନୈତିକ କାର୍ଯ୍ୟ ଚାଲିଥିଲା, ତାକୁ ଏକ୍ସପୋଜ କରିଛନ୍ତି ଏବଂ ମାଫିଆମାନଙ୍କ ସହିତ ପୋଲିସର ଯେଉଁ ନେକ୍ସସ୍ ତାକୁ ସେ ନିର୍ଭୀକତାର ସହ ଏକ୍ସପୋଜ କରିଛନ୍ତି। ଏଇଟା ହେଉଛି ସେଇ ତାର ଗୋଟେ ଉଦାହରଣ।
ସତ ଦେଖେଇବା ସାମ୍ବାଦିକକୁ ମହଙ୍ଗା ପଡ଼ିଲା।
ନିଶ୍ଚିତ ଭାବରେ ଅନେକ ଉଦାହରଣ ଆମେ ଦେଖିଛେ। ଆମେ କିଛି ଦିନ ତଳେ ଦେଖିବେ ମାଲକାନଗିରିରେ ମଧ୍ୟ କିଭଳି ଭାବରେ ସାମ୍ବାଦିକମାନଙ୍କୁ ଗିରଫ କରାଯାଇଥିଲା। ତେଣୁ ଏ ଘଟଣାରେ ଆମକୁ ପ୍ରତିବାଦ, ଆମେ ରାଜ୍ୟବ୍ୟାପୀ ଆଜି ପ୍ରତିବାଦ କରୁଛୁ ଏବଂ ଏ ଗୋଟିଏ ଡିମାଣ୍ଡ ଆମର ଆଜିର ଦିନରେ ଡିମାଣ୍ଡ ହେଉଛି ଗୋଟେ ହାଇ ଲେବୁଲ୍ ଇନକ୍ୱାରି କରାଯାଉ। ଇଏ ଗୋଟେ ତଳିଆ ଲେବୁଲ୍ ଇନକ୍ୱାରି କରିକି ସରକାର ୟାକୁ ଚପେଇ ଦେବାକୁ ବସିଛନ୍ତି, ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ୍ ନେଇକି ତାକୁ ଚପେଇ ଦେବାକୁ ବସିଛନ୍ତି। ତେଣୁ ଆମର ଡିମାଣ୍ଡ ହେଲା ଆର ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆପଣ ଡିଜିଙ୍କୁ କ'ଣ କହିବା ପାଇଁ ଚାହିଁବେ? ଗୃହ ବିଭାଗକୁ କିଛି କହିବା ପାଇଁ ଚାହିଁବେ?
ଗୃହ ବିଭାଗ ପକ୍ଷରୁ ଗୋଟେ ସର୍କୁଲାର ଜାରି କରାଯାଉ, ଯେତେବେଳେ ସାମ୍ବାଦିକମାନଙ୍କୁ କୌଣସି ଘଟଣାରେ ତାଙ୍କ ନାଁରେ ଆରୋପ ଆସୁଛି, ଅଭିଯୋଗ ଆସୁଛି, ତାକୁ ଡିଏସ୍ପି ଲେବୁଲର ଜଣେ ଅଫିସର ପ୍ରଥମେ ଇନକ୍ୱାରି କରନ୍ତୁ, ତାର ପ୍ରାଇମା ଫାସି ଅଛି କି ନା ନାହିଁ ଦେଖନ୍ତୁ, ତାପରେ ଆକ୍ସନ୍ ନିଆଯାଉ। ଆମେ କହୁନା ଯେ ସାମ୍ବାଦିକ କିଛି ଭୁଲ କରୁନାହାନ୍ତି, କିନ୍ତୁ ଯେତେବେଳେ ସାମ୍ବାଦିକର କୌଣସି ଭୁଲ ନାହିଁ ଏବଂ ଆକ୍ରୋଶମୂଳକ ଭାବରେ ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ହେଉଛି, ସେ କେସ୍ର ପ୍ରପର ଇନକ୍ୱାରି ହେବା ଦରକାର, ସାମ୍ବାଦିକକୁ ଜଷ୍ଟିସ୍ ମିଳିବା ଦରକାର।
ନିହାତି ଭାବେ ସାମ୍ବାଦିକଙ୍କୁ ଜଷ୍ଟିସ୍ କେବେ ମିଳିବ? ଆଉ ଏଇଭଳି ଭାବେ ଯେଉଁ ଅତ୍ୟାଚାର ହେଉଛି, ସତ ଦେଖେଇଲେ ଯେଉଁ ସାମ୍ବାଦିକମାନଙ୍କୁ ମହଙ୍ଗା ପଡ଼ିଯାଉଛି, କୋଉଠି କେତେବେଳେ ସାମ୍ବାଦିକଙ୍କୁ ଜେଲରେ ରଖାଯାଉଛି, କେତେବେଳେ ଥାନାରେ ଅଟକ ରଖାଯାଉଛି, ତ କେତେବେଳେ ମାଡ଼ ମରାଯାଉଛି, ତ କେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ପାଦରେ ବେଡ଼ି ପକାଯାଉଛି। ଏସବୁ ଘଟଣାର ସତ କେବେ ସାମ୍ନାକୁ ଆସିବ? ତେବେ ବର୍ତ୍ତମାନ ତ ସବୁଠାରୁ ବଡ଼ କଥା ଯାହା ହେଲା, ଆଇଆଇସି ଦ୍ରୌପଦୀ ଦାସ ମୁହଁ ଖୋଲିବେ କି ନାହିଁ ଓ ସେ କାହା ନିର୍ଦ୍ଦେଶରେ ସେ ହାବିଲଦାର ପାଦରେ ବେଡ଼ି ପକାଇଥିଲେ, ହାବିଲଦାରଙ୍କୁ ସସ୍ପେଣ୍ଡ କରାଗଲା, ଆଇଆଇସିଙ୍କୁ କେବେ କରାଯିବ ଓ ପୋଲିସ ଡିଜି ଏ ନେଇ ଗଣମାଧ୍ୟମକୁ କ'ଣ ସୂଚନା ରଖିବେ ନା ଖାଲି କାର୍ଯ୍ୟାନୁଷ୍ଠାନ ହେବ, ତଦନ୍ତ ହେବ, ଚାଲିଛି ଏଇଭଳି କହିକି ଏ ଘଟଣାକୁ ଆହୁରି ଘୁଞ୍ଚେଇ ଦେବେ?
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।